କିନ୍ତୁ ମଉସା କେତେ କଷ୍ଟ କଖାରୁ ବିକୁଛନ୍ତି। ମଉସାଙ୍କ ବୟସ କେତେ? ମଉସାଙ୍କ ବୟସ 85। ଆଉ ଏବେ 85 ବର୍ଷ କେହି ବଞ୍ଚୁନାହାନ୍ତି, କିନ୍ତୁ ମଉସା ଭଲ ମୁଗ ହେଇଛି। ଆପଣ ସପିଂ ମଲ୍ ତ ମୁଗ ପାଇବେ, ବିରି ପାଇବେ, କିନ୍ତୁ ତା ତୁଳନାରେ ଇଏ ଆହୁରି ବହୁତ ଭଲ ଦେଶୀ ମୁଗ। ଆମର ଦେଶୀ ବିରି ଅଛି।
ବ୍ରୋକଲି 30 ଟଙ୍କା ଆଜ୍ଞା।
ଗୋଟିଏ 30 ଟଙ୍କା?
ଆଜ୍ଞା।
ଆଉ ଶସ୍ତା ହବନି?
ଶସ୍ତା 20 ଟଙ୍କାରେ।
ଇଏ 30 ଟଙ୍କା, ସେ ଏ ଗୋଟା କେତେ ଟଙ୍କା?
ଏ 20 ଟଙ୍କା, 15 ଟଙ୍କା।
ଆପଣ ହ୍ୟାଲୋ ଏଭ୍ରିୱାନ୍, ଆମେ ଆସି ଯାଇଛୁ ଅନୁଗୋଳ ହାଟ ବଜାର ଆସି ଯାଇଛୁ। ଯେମିତି ସମସ୍ତେ ଦେଖିପାରୁଥିବେ, ଇଏ ହେଉଛି ନିୟନ୍ତ୍ରିତ ବଜାର କମିଟି ଅନୁଗୋଳ। ଆମେ ଏଠିକି ଆସିଛୁ ଆଉ ସମସ୍ତଙ୍କୁ ଦେଖିବା ପାଇଁ ଯାଉଛୁ ଯେ ଏଇଟା ହେଉଛି ରବିବାର ହାଟ। ଏଠି ପ୍ରତି ସପ୍ତାହକୁ ଦୁଇଟା ହାଟ ଆସେ, ଗୋଟେ ଗୁରୁବାର ହାଟ ଆସୁଛି ଆଉ ଗୋଟେ ରବିବାର ହାଟ ଆସୁଛି। ପଛପଟେ ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି ଆଉ ଏଠି ବହୁତ ଭିଡ଼ ବି ହୁଏ। କ'ଣ ପାଇଁ ଭିଡ଼ ହୁଏ? କ'ଣ ପାଇଁ ନା ଆମେ ଜାଣିଛନ୍ତି ଯେ ହାଟକୁ ଆସିଲେ ଟିକେ ସବୁ ଜିନିଷ ଫ୍ରେଶ୍ ପାଇବା ଆଉ ଟିକେ ଶସ୍ତା ବି ପାଇବା। ତ ଆମେ ଆଜି ଦେଖିବା ଯେ କ'ଣ ଜିନିଷ କେତେ ରେଟ୍ ଅଛି। ଆମେ ଶୁଣିବାକୁ ପାଇଛୁ ଯେ ସବୁ ଜିନିଷ ଟିକେ ଶସ୍ତାରେ ମିଳୁଛି। ଆଉ ଆପଣ ଯାହା ବି ଭେଜିଟେବୁଲ୍ସ ଖୋଜନ୍ତୁ, ରାସନ ଜିନିଷ ଖୋଜନ୍ତୁ, ଗ୍ରୋସରୀ ଜିନିଷ। ଏଇ ମଉସା ଦେଖନ୍ତୁ, ଏଇ ମଉସା କେତେ କଷ୍ଟ କରୁଛନ୍ତି। ଏଇ ମଉସା ପାଇଁ ଗୋଟେ ନିହାତି ନିହାତି କରିବା ଦରକାର ମଉସାଙ୍କ ପାଇଁ। ତ ତାହେଲେ ଆମେ ଦେଖିବା, ନନ୍ ଭେଜିଟେରିଆନ ମାର୍କେଟ ବି ଯିବା। ଏଇଟା ହେଉଛି ଭେଜିଟେରିଆନ ମାର୍କେଟ, ଭେଜିଟେବଲ ଫ୍ରୁଟ୍ସ ମିଳେ। ଆଉ ଭିତରୁ ଚାଲନ୍ତୁ ଆଉ ଫାଷ୍ଟ ଏ ସାଇଡ୍ କଭର କରିବା। ଆମେ ଫାଷ୍ଟ ମୁହଁରେ ମଉସାଙ୍କୁ ପଚାରିବା ଯେ ମଉସା କେତେ କ'ଣ ରେଟ୍ ରଖିଛନ୍ତି। ଦେଖିପାରୁଥିବେ ଏ ଧନିଆ ବିଡ଼ା କେତେ ଫ୍ରେଶ୍ ଦେଖାଯାଉଛି। ଆଉ ନିହାତି ଆପଣଙ୍କ ଗାଁରେ ଯେଉଁ ଦୋକାନ ଘର ଥିବ, ସେମାନେ ଏଇଠୁ ନେଇ ହିଁ ବିକୁଥାନ୍ତି। ଆଉ ଭାଇ, ଏ କେତେ ଟଙ୍କା ପଡ଼ୁଛି? କେତେ ଟଙ୍କା?
10 ଟଙ୍କା ତିନି ବିଡ଼ା, ଚାରି ବିଡ଼ା।
10 ଟଙ୍କା ଚାରି ବିଡ଼ା। ଏ ଆପଣଙ୍କୁ 10 ଟଙ୍କାରେ ଚାରି ବିଡ଼ା ଆସିଯିବ। ଦେଖିପାରୁଥିବେ ବିଡ଼ା ସାଇଜ ବହୁତ ବଡ଼ ବି ଅଛି। ଆଉ ଚାରି ବିଡ଼ାକୁ ମାତ୍ର 10 ଟଙ୍କା, ଚାରି ବିଡ଼ାକୁ ମାତ୍ର 10 ଟଙ୍କା। ନିହାତି ଘରକୁ ନିଅନ୍ତୁ ଆଉ ଘରେ ଏଇ ଚଟଣି କରିବି ଖାଆନ୍ତୁ ଆମ୍ବୁଲ ପକେଇକି ଟିକେ, ଆଉ ନିହାତି ବହୁତ ଭଲ ବି ଲାଗିବ। ଆଉ ଦେଖିବା ଭାଇ, ଏଇ ଜିନିଷ କଇଥ, ଆପଣ କଇଥ ସହିତ ବି ଧନିଆ ପତ୍ର ବି ଖାଇପାରିବେ। ଆଉ କଇଥ ବି ପଚାରେ ଭାଇକୁ ରେଟ୍ କେତେ। ଭାଇ, ରେଟ୍ କେତେ କଇଥ?
କଇଥ 5 ଟଙ୍କା।
ଗୋଟିଏ 5 ଟଙ୍କା?
ବଡ଼ଟା।
ଆପଣଙ୍କ ଘର କୋଉଠି?
କଞ୍ଜରା।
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 ଭାଇ ଆମର କଞ୍ଜରା ଆସୁଛନ୍ତି। କଣ କଞ୍ଜରା କଇଥ?
କଞ୍ଜରା।
ପୁରା ଯୋଉ ଗଛ କଇଥ?
ଗଛ ପାଚିଲା ଗଛ।
ପାଚିଲା ପୁରା ଅଛି, ପୁରା ପାଚିକି ଅଛି। ମୁଁ ଆପଣଙ୍କୁ ଗୋଟେ ପାଚିଲା କଇଥ ବି ଦେଖାଉଛି। ଇଏ ପୁରା ପାଚିଲା କଇଥ ଅଛି ଆଉ ଇଏ ମାତ୍ର 5 ଟଙ୍କା ଅଛି। ଆପଣ ଏଇ ଜିନିଷ ବହୁତ କମ୍ ପାଇବେ, ଏଇ ସିଜନରେ କଇଥ ବି ମିଳେ। ଆଉ ଦେଖିବେ, ମାଉସୀଙ୍କ ପାଖକୁ ଆସନ୍ତୁ। ମାଉସୀ କଦଳୀ, କଲରା, ଆଉ ଏଇଟା କ'ଣ ନୂଆ ଜିନିଷ ଗୋଟେ। ମାଉସୀ ପଚାରେ। ମାଉସୀ, ଏଇ ଜିନିଷଟା କ'ଣ?
ଏଇଟା ମହୁରାଡ଼ି।
କ'ଣ?
ମହୁରାଡ଼ି।
ମହୁରାଡ଼ି। ଏଇଟା ଖାଆନ୍ତି?
ହଁ।
ଏଇଟା କେମିତି ଖାଇବ?
ସବୁ ତରକାରୀ, ଡାଲି ସବୁ।
ତରକାରୀ ପକେଇକି ଖାଇବ। ୟା କେତେ ଟଙ୍କା ଦାମ କେତେ ଅଛି?
50 ଟଙ୍କା।
କେଜି 50 ଟଙ୍କା।
ହଁ।
ଆପଣ ଏଇ ଫଳକୁ ନିହାତି ଦେଖିଥିବେ କି ନା ମତେ ନିହାତି କହିବେ।
ମହୁରାଡ଼ି।
ମହୁରାଡ଼ି ଫଳ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ କେବେ ଖାଇନି। ଆପଣ ଯଦି ଖାଇଥିବେ ତ ଜାଣିଥିବେ, ଯଦି ନ ଖାଇଥିବେ କେଜି 50 ଟଙ୍କା ପଡ଼ୁଛି। ଗୋଟେ ନୂଆ ଭେଜିଟେବୁଲ ଆସିଛି ମାର୍କେଟକୁ, ତ ଆପଣ ନିହାତି ଖାଆନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ବି, ଡେଲି ମାର୍କେଟକୁ ଏ ମାଉସୀ ସବୁଦିନ ଆସିକି ବସୁଛନ୍ତି ଏଠି। ତ ପରିବା ବହୁତ ସତେଜ ଅଛି। ଏ କଦଳୀ ପୁରା ଗଛର କଦଳୀ ଅଛି। ଆଉ ମାଉସୀ ପଚାରେ କଦଳୀ ରେଟ୍ କେତେ ଅଛି। ଆମେ ବାହାରେ ଦେଖିଲେ। କଦଳୀ କେତେ ରେଟ୍ ଅଛି?
50 ଟଙ୍କା।
50 ଟଙ୍କା କଦଳୀ ରେଟ୍ ଅଛି। ଆଉ ଆପଣ ଘର ଗୋଟେ ମାଉସୀ?
ରାଉତାଳେ।
ରାଉପାଳେ। ମାଉସୀ ରାଉପାଳରୁ ଆସୁଛନ୍ତି। ତ ଦେଖିପାର ଚାରିପଟେ ପଛପଟେ ରାସ୍ତା ସାଇଡରେ କେତେ ଭିଡ଼ ଅଛି। ଆଉ ଏବେ ଆମେ ମାର୍କେଟ ଭିତରକୁ ଯିବା। ଆମେ ଯେତେ ମାର୍କେଟ ଭିତରକୁ ଯିବା, ମୋ ସେ ସମସ୍ତେ ଆସନ୍ତୁ ମାର୍କେଟ ଭିତରେ। ମୁଁ ଆପଣଙ୍କୁ ଆହୁରି ଭେଜିଟେବଲ ଜିନିଷ ଦେଖେଇବି। ଏଇଟା ମଉସାଙ୍କ ପାଳଙ୍ଗ ଶାଗ ଅଛି। ନିହାତି ଆପଣ ଚାରି ବିଡ଼ାକୁ 10 ଟଙ୍କା ପଡ଼ୁଛି। ପାଳଙ୍ଗ ଶାଗ ବି ଆପଣ ଖାଇକି ଦେଖିପାରିବେ, ଚାରି ବିଡ଼ାକୁ 10 ଟଙ୍କା ପଡ଼ୁଛି। ଆଉ ଗୋଟେ ବିଡ଼ାରେ ବହୁତ କିଛି ଅଛି, ମାନେ ଗୋଟିକ ବିଡ଼ା 2 ଟଙ୍କା 50 ପଇସା ପଡ଼ିବ ଆପଣଙ୍କୁ। ଆପଣ ନେଗୋସିଏସନ୍ କଲେ ବି 10 ଟଙ୍କାରେ ପାଞ୍ଚ ବିଡ଼ା ନିହାତି ଆଣିପାରିବେ। ଘରକୁ ନିଅନ୍ତୁ, ଖାଆନ୍ତୁ, ମଉସା ମାଉସୀ ଖୁଆନ୍ତୁ, ପୁଅ ଝିଅକୁ ଖୁଆନ୍ତୁ, ସ୍ତ୍ରୀ ପିଲା ଛୁଆଙ୍କୁ ଖୁଆନ୍ତୁ। ନିହାତି ଥରେ ଖାଇକି ଦେଖନ୍ତୁ କେତେ ଟେଷ୍ଟ ଆସୁଛି। ଆଉ ଏଇ ବିଡ଼ା ପଚାରିବା। ଏ ମଉସା, କେତେ ବିଡ଼ା?
ଚାରି ବିଡ଼ା 10।
ଇଏ ବି ମଧ୍ୟ ଚାରି ବିଡ଼ା 10। ଆଉ ଇଏ ବି ମଧ୍ୟ ଆପଣ ବହୁତ ଭଲ ପଡ଼େ, ବିଡ଼ାର ସାଇଜ ବହୁତ ଭଲ ବି ଅଛି। ଆପଣ ନିଅନ୍ତୁ, ଥରେ ଆସନ୍ତୁ, ମାର୍କେଟ ଆସନ୍ତୁ। ଆମ୍ବୁଲ ଖଟା ବି ଅଛି। ଏବେ ଆମେ ଭିତରକୁ ଯିବା। ମୁଁ କହିବି କ୍ୟାମେରାମ୍ୟାନ୍ ଭାଇକି ଯେ ସାଇଡ୍ ପୁରା କଭର କରିବେ। ଏ ଜାଗା ଆସନ୍ତୁ। ଏ ମଉସା ମାଉସୀ ମାନେ ବହୁତ ବାଟରୁ ଆସନ୍ତି। ଏଇ ମାଉସୀକି ପଚାରି ବୁଝିବା। ମାଉସୀ, ତମ ଘର କୋଉଟା? ଆଠମଲ୍ଲିକ। ଆପଣ ଆଠମଲ୍ଲିକ ଆସନ୍ତି?
ଇଏ ତୁବେ।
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 ଆଠମଲ୍ଲିକ ଆପଣ ଆସନ୍ତି?
ଇଏ ଆଠମଲ୍ଲିକ।
ଆପଣ ଆଠମଲ୍ଲିକ ଆସନ୍ତି, ଆପଣଙ୍କର ତୁବେ। ମଉସା, ଆପଣଙ୍କ ଘର କୋଉଟା?
ବାଲିଜେରେଙ୍ଗେ, ପଥରଗଡ଼ ବାଲିଜେରେଙ୍ଗେ।
ବାଲିଜେରାଙ୍ଗେ। ତ ଏଠି ଦୋକାନ ଭାଇମାନେ ଆଠମଲ୍ଲିକ, ତୁବେ, ବାଲିଜେରାଙ୍ଗରୁ ଆସୁଛନ୍ତି। ଆଉ ଏଇ ଲୁଣ ତ ହାଣ୍ଡିଆ।
ହାଣ୍ଡିଆ, ହାଣ୍ଡିଆ। ହାଣ୍ଡିଆ।
ଏ ହାଣ୍ଡିଆ କଣ ରେଟ୍ କଣ, କେତେ ଟଙ୍କା ପଡୁଛି ଏତିକି?
ଏ ଡବା।
10 ଟଙ୍କା।
10 ଟଙ୍କା।
ଏ ହାଣ୍ଡିଆ ଇଏ 10 ଟଙ୍କା ଡବା ପଡୁଛି।
ଇଏ କରଡ଼, ବାଉଁଶ, ବାଉଁଶ, ବାଉଁଶ।
ବାଉଁଶ କଡି।
ବାଉଁଶ କରଡ଼।
ବାଉଁଶ କରଡ଼ ଇଏ। ଆପଣ ମାନେ ଖାଇ ନଥିବେ ଜରୁର। ଖଟା ବୋଧେ ହୁଏ?
ହଁ, ଖଟା, ଖଟା।
ଖଟା ଇଏ ହୁଏ। ଆଉ ନିହାତି ଟ୍ରାଏ କରନ୍ତୁ। ସତେଜ ପନିପରିବା ଦେଖିଲେ ଆପଣମାନେ, ଭିତରେ ଦେଖିଲେ, ଇଏ କୋବି ଦେଖିଲେ, କୋବି କେତେ ଟଙ୍କା?
ବ୍ରୋକଲି 30 ଟଙ୍କା ଆଜ୍ଞା।
ଗୋଟିଏ 30 ଟଙ୍କା?
ଆଜ୍ଞା।
ଆଉ ଶସ୍ତା ହବନି?
ଶସ୍ତା 20 ଟଙ୍କାରେ ଫୁଲ।
ଇଏ 30 ଟଙ୍କା, ସେ ଏ ଗୋଟା କେତେ ଟଙ୍କା?
ଇଏ 20 ଟଙ୍କା, 15 ଟଙ୍କା।
ଆପଣଙ୍କ ପାଖରେ 15 ଟଙ୍କା, 20 ଟଙ୍କା, 30 ଟଙ୍କା କୋବି ମିଳିଯିବ। ଆଉ ନିହାତି ଆସନ୍ତୁ ଥରେ ଭିତରେ ଦେଖିବା ବି ମଧ୍ୟ, ଭିତରେ କେତେ କଣ ରେଟ୍ ଅଛି ଦେଖିପାରୁଥିବେ। ମଟର ଦେଖିବା ଆମେ। ଏ ଯୋଉ ମଟର ଅଛି, ବହୁତ ସତେଜ ମଟର ଅଛି। ଆଉ ଭାଇକି ପଚାରି ବୁଝିବା ଏ ଯେ ମଟର ରେଟ୍ କେତେ?
ମଟର 60 ଟଙ୍କା କିଲୋ।
60 ଟଙ୍କା କେଜି?
50।
50 ଟଙ୍କା କେଜି। ମଟର ରେଟ୍ ମାତ୍ର 50 ଟଙ୍କା। ଆପଣ ଘରକୁ ନିଅନ୍ତୁ, ଖଟା କରି ଖାଆନ୍ତୁ କି ଚିଲି ଚିକେନରେ ଖାଆନ୍ତୁ କି ଚିଲି ପକୋଡ଼ାରେ ଖାଆନ୍ତୁ, ଯୋଉଟା ଆପଣ ୟୁଜ୍ କରିପାରିବେ। କିନ୍ତୁ ମାତ୍ର 60 ଟଙ୍କା ମଟର କେଜି ଅଛି। ଆଉ ସତେଜ ବି ଅଛି। ଦୋକାନରେ ଯେତେବେଳେ ଆପଣ କିଣିବେ ନିହାତି ଇଏ
50 ଆମେ ବିକୁଛୁ, ଆମେ 50।
ଦୋକାନ 50 ଟଙ୍କା ବିକ୍ରି ହେଉଛି।
ଏଇନେ 50 ଆମେ ବିକୁଛୁ।
ଦୋକାନରେ ଯେତେବେଳେ ଆପଣ କିଣିବେ ନିହାତି ଆପଣ 60, 70, 80 ଟଙ୍କା ପଡ଼ିବ। ହାଟରେ ଆପଣ 50 ଟଙ୍କା ଜମା ପଡ଼ିବ। ତେବେ ଦେଖିବା ଆଉ କଣ ଆଜି ମାର୍କେଟକୁ ଆସିଛି। ମୁଁ ପ୍ରଥମେ ଦେଖେଇବି ସମସ୍ତଙ୍କୁ ଯେ କେତେ କ୍ରାଉଡିଂ ଏରିଆ ଅଛି। କ୍ରାଉଡିଂ ଏରିଆ ସମସ୍ତେ ଦେଖିପାରୁଥିବେ। ଆମେ ଆସ୍ତେ ଆସ୍ତେ ଭିତରକୁ ଯାଉଛୁ। ସବୁ କଭର ତ ଆମେ କରିପାରିବା ନାହିଁ, ଆମେ ଧୀରେ ଧୀରେ କଭର କରିବା। ଭିତରକୁ ଯିବା। ଇଏ ସାଇଡ୍ ଦେଖେଇବି ଲେମ୍ବୁ। ଆପଣ ଲେମ୍ବୁ ନେଇପାରିବେ। ଏଇ ସିଜନରେ ଲେମ୍ବୁ ଟିକେ ଶସ୍ତା ଥାଏ। ମଝିରେ ଜାଣିଥିବେ ଲେମ୍ବୁ ରେଟ୍ କେତେ ଟଙ୍କା ଥିଲା, ଗୋଟିଏ 10 ଟଙ୍କା ବିକ୍ରି ହଉଥିଲା। ଆଜି ପଚାରିବା ଲେମ୍ବୁ ରେଟ୍ କେତେ ଅଛି। 10 ଟଙ୍କା କେତେ ଟଙ୍କା ମଉସା ଲେମ୍ବୁ?
8ଟା ଆଜ୍ଞା।
10 ଟଙ୍କାରେ 8ଟା ଲେମ୍ବୁ। ଦରକାର ପଡ଼ିଲେ ସେ ଆପଣଙ୍କୁ 10 ଟଙ୍କାରେ 10ଟା ଲେମ୍ବୁ ଦେଇପାରନ୍ତି। ଲେମ୍ବୁ ଗୋଟିକ ମାତ୍ର 1 ଟଙ୍କା ପଡ଼ିବ ଆପଣଙ୍କୁ। ନିହାତି ଲେମ୍ବୁ ନିଅନ୍ତୁ, ଘରକୁ ବି ନିଅନ୍ତୁ, ଏ ଦେହ ପାଇଁ ଭଲ। ବରଗୁଡ଼ି ଦେଖିବା, ଏ ପାଖାପାଖି ହାଫ କେଜି ଥିବ। ଏ କେତେ ଟଙ୍କା ପଡ଼ିବ?
20 ଟଙ୍କା ଆଜ୍ଞା।
ବଡ଼ବଡ଼ି ଆପଣଙ୍କୁ ଝୁଡ଼ୁଙ୍ଗ ଏ ଅଧା କେଜି ଅଛି, ବିଡ଼ା ଅଧା କେଜି ଅଛି। ଆଉ ଏ ମାତ୍ର 20 ଟଙ୍କା ଆପଣଙ୍କୁ ପଡ଼ିବ। କଖାରୁ ବି ଅଛି, ଆଉ ବହୁତ ଜିନିଷ ଅଛି। ଏବେ ଆମେ ଆଗକୁ ଆଗକୁ ଯିବା। ଏଇଟା ରସୁଣ, ଆଳୁ ଆପଣ ଦେଖିପାରୁଥିବେ। ପଚାରି ବୁଝିବା ଯେ ରସୁଣ କେଜି କେତେ ଅଛି। ମୁଁ ପ୍ରଥମେ ରସୁଣ ଦେଖାଉଛି। ରସୁଣ ବି ବହୁତ ଭଲ ଅଛି, ଭଲ କ୍ୱାଲିଟିର ଅଛି। ମଝିରେ ବି ରସୁଣ କେଜି ବହୁତ ଥିଲା, 200 ଟଙ୍କା ପାଖାପାଖି ପହଞ୍ଚି ଯାଇଥିଲା। ଏବେ ପଚାରିବା ଭାଇଙ୍କୁ ରସୁଣ କେତେ, ଆଉ ଅଦା ଦେଖେଇବେ, ଅଦା ରେଟ୍ କେତେ ଅଛି?
ଅନୁଗୁଳ ଫୁଲ।
ହଁ।
ଅନୁଗୁଳ ଫୁଲ ସରି କହିବ।
କେତେ ଟଙ୍କା? ଆଉ ଅଦା? ରସୁଣ 30 ଟଙ୍କା, ଅଦା 60 ଟଙ୍କା। ଏ ଭାଇଙ୍କର ଦେଖନ୍ତୁ, ଗଛ ଦେଖନ୍ତୁ ସେ ଭାଇକି ଆପଣ। ଏ ଭାଇକୁ ନିହାତି ଆପଣ ଚିହ୍ନିଥିବେ। ଏ ହେଲା ଆମ ଅନୁଗୁଳ ଲୋକ। ଏ ଭାଇ କେତେ ସତେଜ ଦେଖା ଦେଖନ୍ତୁ। ଏ ଭାଇଙ୍କ ପନିପରିବା କେତେ ବଢିଆ ଅଛି। ପଛପଟେ ଭାଇକି ଦେଖନ୍ତୁ, ଚାହା ବି ଆପଣ ପିଇପାରିବେ। ଚାହା ମାତ୍ର 5 ଟଙ୍କା ପଡୁଛି। ହାଟକୁ ଆସନ୍ତୁ, ଚାହା ନିହାତି ପିଅନ୍ତୁ। ଆଉ ଆପଣ ଘର କୋଉଠି ଭାଇ?
ଶୋଇ ପଡିବ। ଆମ ଘର ହରିବେନି ମଶା ବୋଲି।
ହରିବନ୍ଧ।
ହରିବେନି ମଶା ବୋଲି।
ମସଲା ପୁଲି ତ ଭାଇ ମସଲା ପୁଲି ଆଣିଛନ୍ତି, ବାଡିରୁ ପରିବା କିଣିକି ଆଣିଛନ୍ତି।
ଦେଶୀ କୋବି, ଅନୁଗୁଳ କୋବି।
କେତେ ଟଙ୍କା ପଡୁଛି ମଉସା?
ମାତ୍ର 10 ଟଙ୍କା ନିଅ।
ମାତ୍ର 10 ଟଙ୍କା। ଘରେ ଚିଲି କୋବି କରି ଖାଆନ୍ତୁ। ସିଏ ଚାଷୀ ଏ ସେ ବେପାରୀ, ମେନ୍ ଚାଷୀ।
ନା, ବେପାରୀ ସେ।
ସେ ଚାଷୀ ଭାଇ ଟିକେ ଜୁମ୍ କରିବେ, ମୁଁ ଦେଖିବି। ଚାଷୀ ଭାଇ ଟିକେ ଜୁମ୍ କରିବେ। 100 ଟଙ୍କା, 100 ଟଙ୍କାରେ ବସ୍ତେ ବାଇଗଣ। ଯଦି ଭୋଜି କରୁଛନ୍ତି, ପିକନିକ ସମୟ ବର୍ତ୍ତମାନ, ଆପଣ ଯୋଉ ଘରେ ଫ୍ୟାମିଲି ଧରିକି କୋଉ ଛୁଆ ପିଲାଙ୍କୁ ଭୋଜି କରି ଆସୁଛନ୍ତି, ନିହାତି ଆସନ୍ତୁ ଆଉ ହାଟରୁ ପରିବା କିଣିବେ। କଣ ପାଇଁ ରବିବାରେ ନିହାତି ଭୋଜି କରୁଛନ୍ତି।
କାଗଜ ମୂଳା।
ଏ କାଗଜ ମୂଳା କେତେ ଟଙ୍କା କେଜି ଅଛି?
ଗୋଟେ 5 ଟଙ୍କା।
ଗୋଟିଏ 5 ଟଙ୍କା?
5 ଟଙ୍କା ବିଡ଼ାଟା।
ବିଡ଼ା 5 ଟଙ୍କା?
ତିନିଟା ଅଛି ରେ।
ତିନିଟା ବିଡ଼ା ଅଛି ତାହେଲେ?
ନା, ଏଇଟା 5 ଟଙ୍କା।
ଏଇଟା ଏତିକି ବିଡ଼ାକୁ 5 ଟଙ୍କା। ନିହାତି ସାଲାଡରେ ପକେଇବେ, ସତେଜ ଅଛି। ନିହାତି ଘରେ ବି ଖାଇକି ଟେଷ୍ଟ ବି ଆପଣ କରିବେ। ଆଉ ଆପଣ ଦେଖିପାରୁଥିବେ ସାଇଡରେ କଣ ଭାଇ ଗୁଡ଼ା ବିହନ, ଏଗୁଡ଼ା ବିହନ ଅଛି। ଏ ଭାଇଙ୍କ ଘର ଟିକେ ପଚାରି ବୁଝିବା। ଭାଇ, ଆପଣଙ୍କ ଘର କୋଉଟା? ଅନୁଗୁଳ। ଭାଇଙ୍କ ଘର ହଉଛି ଆମ ଅନୁଗୁଳରେ। ଶାକ ସିଂହର ଭାଇ ଆସୁଛନ୍ତି। ଆଉ ବିହନ ଆପଣ ଚାଷ ବି କରିପାରିବେ। ତ ଆମେ ଭିତରକୁ ଯିବା। ମୁଁ କ୍ୟାମେରାମ୍ୟାନ ଭାଇ କହିବି ଭିତରକୁ ଯିବା ପାଇଁ। ଏ ଦେଖିପାରୁଥିବେ ସାଇଡରେ କନ୍ଦମୂଳ। ଯଦି ଆପଣଙ୍କର ଅଛି କନ୍ଦମୂଳ, ଆପଣ କିଣିପାରିବେ କନ୍ଦମୂଳ। ପଇସା ଆପଣଙ୍କ ଘର କୋଉଟା?
ଛେରାପଡ଼ା।
ଛେରାପଡ଼ା। କେତେ କେଜି ଅଛି?
କେଜି 30 ଟଙ୍କା।
କେଜି କନ୍ଦମୂଳ କେଜି 30 ଟଙ୍କା ଅଛି। ଶିମ୍ବ ଦେଖିଲେ ସତେଜ ଅଛି। ଶିମ୍ବ କେଜି କେତେ ଅଛି? ଶିମ୍ବ କେଜି 60 ଟଙ୍କା ଅଛି। ସତେଜ ବି ଅଛି, ଟ୍ରାଏ ବି କରିବେ। ଯଦି ଆପଣ ଚାହୁଁଛନ୍ତି ଖାଇବା ପାଇଁ, ଯଦି ଗାଜର ଖାଇବା ପାଇଁ ଚାହୁଁଛନ୍ତି, ଯାହା ଯଦି ଗାଜର କା ହାଲୁଆ କରିବା ପାଇଁ ଚାହୁଁଛନ୍ତି, ନିହାତି କିଣନ୍ତୁ। ଭାଇ, ଆପଣଙ୍କ ଘର କୋଉଟା?
ତେଲୁଗୁ।
ତେଲୁଗୁଇ ବନ୍ତଳା। କେତେ ଟଙ୍କା କେଜି ପଡୁଛି?
40 ଟଙ୍କା।
40 ଟଙ୍କା ଫିକ୍ସ ରେଟ୍। ଏ ଆପଣଙ୍କୁ 40 ଟଙ୍କା ପଡ଼ିବ। ଦେଖିପାରୁଥିବେ, ବହୁତ ସତେଜ ଅଛି। ଆପଣ ନିଜେ ଏଠିକି ଆସନ୍ତୁ, ମାର୍କେଟ ଜାଣିପାରିବେ।
ଭାଇ, ଏଇ 80 ବର୍ଷ ବୁଢା କଖାରୁ ବିକୁଛି, ଟିକେ ତାକୁ କହିବ ମାନେ ଭାଇ ଲୋକ ବୁଢା କହିଲେ।
ଆସନ୍ତୁ ଆପଣ ଭାଇ, ମୁଁ ଦେଖେଇବି ଲୋକ କେତେ କଷ୍ଟ କରୁଛନ୍ତି ବୁଢା ବୟସରେ ବି। ଆମର ଜଣେ ମଉସା ଆପଣ ଦେଖିପାରୁଥିବେ, ଏ ମଉସାଙ୍କ ପାଇଁ ବୁଢା ବୟସରେ ମଉସା ଆମର କଖାରୁ।
କଖାରୁ।
ମଉସା, କେବଳ କଖାରୁ ବିକୁଛ ନା ଆଉ କଣ ବିକୁଛ?
କଖାରୁ, କଦଳୀ।
କଦଳୀ।
ହଁ।
କଖାରୁ ଏ କେତେ ଟଙ୍କା ପିସ୍ ଆସିବ?
20।
20 ଟଙ୍କା। ଗୋଟେ ପିସ୍ 20 ଟଙ୍କା ଆସିବ। ଏ ଗୋଟେ ପିସ୍ 20 ଟଙ୍କା ଆସିବ।
ଏଟା କଣ?
କୋଉଟା 10 ଟଙ୍କା, ଏଇଟା 10 ଟଙ୍କା।
ଏଟା 10।
ଆଉ ଏ କଦଳୀ କେତେ ଅଛି ମଉସା?
କଦଳୀ 60 ଡଜନ।
ତ ଆପଣ ଦେଖନ୍ତୁ, ଏଇଟା ଆମେ ଲୋକଙ୍କୁ ଜାଣିବା ଦରକାର ଅଛି। ଆମ ବୟସ ଲୋକମାନେ ବହୁତ ଅଛନ୍ତି ଯେଉଁମାନେ କି ବେରୋଜଗାରୀ ଅଛନ୍ତି, ଆଉ ସେମାନେ ନିଜକୁ ଦେଖୁଛନ୍ତି, ପ୍ରେଷ୍ଟିଜ ଦେଖୁଛନ୍ତି ଯେ ଆମେ ଏ କାମ କରିପାରିବୁ ନାହିଁ, ଆମେ ପାଠ ପଢିଛୁ, ଗ୍ରାଜୁଏଟ ଅଛୁ, ଆମେ ପାଠ।
ଭାଇ ଆଇଲ ମୂଳା
ମଉସା, ଟିକେ ଧରିଲ କଖାରୁ।
ଧର, ଏଇଟା
ଦେଖନ୍ତୁ ମଉସା କେତେ କଷ୍ଟରେ କଖାରୁ ବିକୁଛନ୍ତି। ମଉସାଙ୍କ ବୟସ କେତେ?
85।
85।
ମଉସାଙ୍କ ବୟସ 85। ଆଉ ଏବେ 85 ବର୍ଷ କେହି ବଞ୍ଚୁନାହାନ୍ତି, କିନ୍ତୁ ମଉସା ଦେଖ କେତେ କଷ୍ଟରେ
ଦାରେ ପୁଣି କାଟୁଛି ଆଜ୍ଞା, ଆପଣ ଦାରେ କାଟୁଛି ଦେଖନ୍ତୁ ଭାଇ, ଦାରେ କାଟୁଛି।
ନିଜକୁ ଏନଗେଜ କରିବା ପାଇଁ, ହଁ, ନିଜକୁ ଏନଗେଜ କରିବା ପାଇଁ, ତାପରେ ବୁଢା ବୟସରେ ବି ସେ କେତେ ପରିଶ୍ରମ କରୁଛନ୍ତି। ଆଉ ଦେଖିପାରୁଥିବେ, ଏଇ ମଉସା ପାଇଁ ତ ନିହାତି ଗୋଟେ ଲାଇକ୍ ଦରକାର ଆମ ପାଇଁ।
ଦାର ଦେଖା, ଦାର ଦେଖା। ମୂଳା ଦି ବିଡ଼ା 10, ମୂଳା ଦୁଇ ବିଡ଼ା 10 ଟଙ୍କା।
ଆଉ ଯୋଉମାନେ ଭାଇମାନେ ଅଛନ୍ତି, ସେଇ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଜେ କିଛି ନା କିଛି କାମ କର, କୌଣସି ବିଜନେସ ଛୋଟ ବଡ ଭାବିବନି। ମୁଁ କହି ରଖୁଛି, ଯୋଉ ଆମେ ସତେଜ ପିଜୁଳି ଗୋଟେ ଜାଗାରେ ମିଳୁଛି, ଗୋଟେ ବହୁତ ବହୁତ ଭଲ ପିଜୁଳି ମିଳୁଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପିଜୁଳି ଅଛି। ଇଏ ପୁରା ପିଜୁଳି ଆଜି ହିଁ ଗଛ ତୋଳା ହେଇଛି, ଆଜି ଏ ଗଛ ତୋଳା ହେଇଛି। ଆଉ ଭାଇଙ୍କୁ ପଚାରିବା ଏ ପିଜୁଳି ରେଟ୍ କେତେ।
ସିଏ ଭାଇ ମାଲିକ।
କି ଭାଇ?
ସିଏ ତାଙ୍କୁ ପଚାର।
ଭାଇ,
ମଟର କେତେ?
ଭାଇଙ୍କୁ ପଚାରିବା। ଭାଇ, ଆପଣଙ୍କ ପିଜୁଳି ଆଉ
ସିଏ ତ କହିବେ ରେଟ୍।
ରେଟ୍ ଖାଲି କେତେ କୁହ?
ମୁଁ କହିବି ସିଏ ବିକୁଛି ମୁଁ
ରେଟ୍ଟା ଖାଲି କୁହ କେତେ?
100 ଟଙ୍କା।
80 ନା 100 ଟଙ୍କା?
100 ଟଙ୍କା, 100 ଟଙ୍କା।
ଏ ଆପଣଙ୍କୁ ପିଜୁଳି, ଏ ଆପଣ ପିଜୁଳି ପଡ଼ିଯିବ କେଜି 100 ଟଙ୍କା ପଡ଼ିଯିବ। କେଜି ଆପଣଙ୍କୁ 100 ଟଙ୍କା ମାତ୍ର ପଡ଼ିବ। ଏଇ ପିଜୁଳି ପୁରା ଭଲ ପିଜୁଳି ଅଛି। ଏ ଆପଣ ମାର୍କେଟରୁ କିଣିବେ, ଦୋକାନରୁ କିଣିବେ। ମୁଁ ମଝିରେ ଥରେ କିଣିଥିଲି, ମତେ ସେ 150 ଟଙ୍କା କହିଲା, ଗୋଟେ ଦୋକାନ ସେ 80 ଟଙ୍କା କହିଲା। ଏଇଟା ଭାଇ 100 ଟଙ୍କା କହୁଛନ୍ତି, ନିହାତି 80 ଟଙ୍କା ନେବେ। ଆପଣ ଯଦି ଅଧିକା ନେବେ, ସେ ଭାଇ କମେଇକି ନେବେ। ଲଙ୍କା ବି ଦେଖିପାରୁଥିବେ, ଲଙ୍କା ଆପଣ ପକୁଡ଼ି କରି ଖାଆନ୍ତୁ, ଲଙ୍କା ଚପ୍ କରି ଖାଆନ୍ତୁ, ଲଙ୍କା ଖାଆନ୍ତୁ। କିନ୍ତୁ ଯିବା ଆମେ ଆଗକୁ ଯିବା। ଦେଖିପାରୁଥିବେ ପଛପଟ ଏ ଜାଗାରେ କେତେ ବଡ ଏରିଆ ଅଛି, ବହୁତ ବଡ ଏରିଆରେ ବି କଭର ହଉଛି। ଏଟା ଆପଣ ଦେଖିଲେ କେତେ ସତେଜ ଟମାଟୋ ଅଛି, ପୁରା ଫ୍ରେଶ ଲାଗୁଛି। ଭାଇକୁ ପଚାରିବା ଯେ ଟମାଟୋ କେଜି କେତେ। ଭାଇ, ଟମାଟୋ କେଜି କେତେ?
20 ଟଙ୍କା ଆଜ୍ଞା।
ଟମାଟୋ କେଜି ମାତ୍ର 20 ଟଙ୍କା। ଆପଣ ନିଅନ୍ତୁ, ଦେଖନ୍ତୁ, ଯଦି ଟମାଟୋ କିଣିବାର ଅଛି ନିହାତି ଟମାଟୋ ଆପଣ ଆଣିପାରିବେ, ମାତ୍ର 20 ଟଙ୍କା ଅଛି। ନେଗୋସିଏସନ କଲେ ସେ ନିହାତି 18 ଟଙ୍କା ବି ପଡ଼ିଯିବ। ଯଦି ଅଧିକା ଜିନିଷ ନେବେ, ନିହାତି ଭାଇ ଅଧିକା କମେଇବେ। ଆପଣ କହିବେ ମୁଁ କେଜି ଟମାଟୋ ନେବେ, ମୋତେ ଦିଅ 15 ଟଙ୍କାରେ, କେହି ଦେବେନି ଦୋକାନରେ କମ। ସାରୁ ଆପଣ ଦେଖିବେ, ଏ ମଉସା ସାରୁ ଏଗୁଡ଼ା ମଉସା କଣ?
କୁମ୍ଭାଳୁ।
ଖମ୍ବାଳୁ। ଖମ୍ବାଳୁ କେଜି କେତେ?
କୁମ୍ଭାଳୁ କେଜି 40।
ଆଉ ସାରୁ କେଜି?
50।
ସାରୁ କେଜି 50 ଟଙ୍କା, ଖମ୍ବାଳୁ 40 ଟଙ୍କା ପଡୁଛି। ଦେଖନ୍ତୁ ମଉସାଙ୍କ ବୟସ କେତେ, କିନ୍ତୁ ତଥାପି ମଉସା ଏବେ ବି କାମ କରୁଛନ୍ତି। ଆଉ ଏତିକି ବୟସରେ ଆମେ ପହଞ୍ଚିଲା ବେଳକୁ ତ ଚାଲି ହିଁ ପାରିବୁନୁ। ଦେଖନ୍ତୁ କେତେ କଷ୍ଟ ମଉସା ମାନେ ଦୁଇ ଜଣ ମଉସା କରୁଛନ୍ତି। ମଉସାଙ୍କ ଘର ପଛ, ମଉସା ଆପଣଙ୍କ ଘର କୋଉଠି? ରତଲେ। ଆପଣଙ୍କ ଘର?
ବାଳୁଆ କଟା।
ଭାବନ୍ତୁ କେତେ ବାଟରୁ ଆସୁଛନ୍ତି ମଉସା ଅନୁଗୁଳ ହାଟକୁ। ଆଉ ଆକୁ ବି ଦେଖିବା ଏବେ ଜିନିଷ ନିହାତି ଆପଣ କିଣିପାରିବେ। ଏଇ ଜାଗାରେ ଆପଣ ଦେଖିଲେ ବିରି, ଚାଉଳ, ମୁଗ, ସୋରିଷ ଏସବୁ ଜିନିଷ ପଡୁଛି। ମାଉସୀକି ପଚାରିବା। ମାଉସୀ, ଆପଣଙ୍କ ଘର କୋଉଠି?
କୁମୁରସିଙ୍ଗା।
କୁମୁରସିଙ୍ଗା ଆପଣଙ୍କର। ଆଉ ବିରି କେତେ?
ବିରି 100 ଟଙ୍କା।
100 ଟଙ୍କା। ଆଉ ଏଇ ମୁଗ କେତେ?
ମୁଗ 100 ଟଙ୍କା।
ବିରି 100, ମୁଗ 100। ଦେଖିଲେ ମୁଗ ଆଉ ବିରି ଦୁଇଟାକ 100 ଟଙ୍କା ପଡୁଛି। ଆଉ ନିହାତି ପୁରା ଭଲ ମୁଗ ହେଇଛି। ଆପଣ ସପିଂ ମଲ୍ ତ ମୁଗ ପାଇବେ, ବିରି ପାଇବେ, କିନ୍ତୁ ତା ତୁଳନାରେ ଇଏ ଆହୁରି ବହୁତ ଭଲ ଦେଶୀ ମୁଗ, ଆମର ଦେଶୀ ବିରି ଅଛି। ଏଠି ଭାଇକି ପଚା। ଭାଇ, କଣ ହରଡ଼ ଡାଲି? କୋଉ ଡାଲି?
ହରଡ଼ ଡାଲି ଆଜ୍ଞା।
କେତେ ଟଙ୍କା କେଜି?
90 ଟଙ୍କା।
ହରଡ଼ ଡାଲି କେଜି 90 ଟଙ୍କା ପଡୁଛି।
ଆପଣ ଦେଖିପାରୁଥିବେ।
ଏଇ ଡାଲି ଆପଣ ମାର୍କେଟରେ ଯିବେ, ବହୁତ ଅଧିକ ରେଟ୍ରେ ପାଇବେ। ଆଉ ଏଟା ବହୁତ, ୟାଠାରୁ ବହୁତ ଅଧିକ ରେଟ୍ ଥିବ।
ମାର୍କେଟରେ କେତେ ଟଙ୍କା ପଡୁଛି ହରଡ଼ ଡାଲି?
କିନ୍ତୁ ଦେଖ, ମୁଁ କାଲି କିଣିକି ଆସିଛି ସପିଂ ମଲରୁ।
ଆପଣ କେବେ କିଣିଥିଲେ ହରଡ଼ ଡାଲି ମାର୍କେଟରୁ? ଭଲ ପଡ଼ିଲା?
ନାଇଁ, ତାର ଏସବୁ ଚୋପା ନଥାଏ, ଏଟା ପଲିସ ବାଲା, ଯୋଉଥିରେ କିଛି ପୋଷକ ତତ୍ତ୍ୱ ନଥାଏ। କିନ୍ତୁ ଏଇଟା ନେଇଯାଆନ୍ତୁ, ଏଇଟା ବହୁତ ଟେଷ୍ଟି ବି ହବ, ଆଉ ଯେତିକି ପୋଷକ ତତ୍ତ୍ୱ ସବୁ ଥିବ।
ଆଚ୍ଛା,
ଆପଣ ଦେଶୀ ସଡ଼ କରିପାରିବେ।
ଆପଣ ଦେଖିପାରିଲେ, ଇଏ ହଉଛନ୍ତି ଆମର ଅନିଲ ସାର୍, ମ୍ୟାଥମେଟିକ୍ସ ଅନିଲ ସାର୍। ଆମେ ଦୁଇ ଜଣ ଯାକ ଫିଜିକ୍ସ, ସାର୍ ଅନିଲ ହେଲେ। ଆଉ ସାର୍ କାଲି ନିଜେ ମାର୍କେଟରୁ କିଣିଥିଲେ ଆଉ ଦେଖିଲେ ସପିଂ ମଲରୁ ଯୋଉ ହରଡ଼ କିଣିଥିଲେ ତାର ଟେଷ୍ଟ ଅଲଗା ଥିଲା, ତା କଷ୍ଟ ଅଧିକା ଥିଲା। କିନ୍ତୁ ଏଇ ଜାଗା ଦେଖିଲେ ଆପଣ ଟେଷ୍ଟ ଆଉ କେତେ ସୁନ୍ଦର ହଉଛି। ଆପଣ ଦେଶୀ ହରଡ଼ କହୁଛନ୍ତି। ଭାଇଙ୍କ ଘର କୋଉଠି?
ଘର ଆଜ୍ଞା ତଳମୂଳ।
ଭାଇଙ୍କ ଘର ତଳମୂଳ ଅଛି। ଆଉ ଦେଶୀ ଏ ନିହାତି ଆପଣ ଭାଇ ଜଣେ ଆମର କହିଲେ, ସାର୍ କହିଲେ କେତେ ଭଲ ବି ହେଇଛି। ନିହାତି ଆପଣ ଦେଶୀ ହରଡ଼ ଖାଇକି ଟ୍ରାଏ କରନ୍ତୁ, କେତେ ସୁନ୍ଦର ବି ହେଇଛି। ଆଉ ଇଏ ପୁରା ଦେଶୀ, ଇଏ ହିଁ ଭିଟାମିନ୍ ଅଛି। ସପିଂ ମଲରେ ପୁରା କ୍ଲିନ୍ କରିଦଉଛନ୍ତି, କିଛି ସେ ଟେଷ୍ଟ ନାହିଁ, ନିଜେ ବି ଜାଣିପାରୁଥିବେ। ମାତ୍ର 90 ଟଙ୍କା ପଡୁଛି। Thank you. ଆମେ ଆଉ ଟିକେ ଆଗକୁ ଆଗକୁ ଯିବା। ଦେଖୁଥିବେ ଏଠି ମୂଷା ମାରି, ଦେଖିବେ ମୂଷା ମାରି, ମୂଷା ମାରି ମିଳୁଛି ମାର୍କେଟରେ ମଧ୍ୟ। ଏଇଠି ବ୍ୟାଗ ଅଛି, ଯଦି ହାଟକୁ ଆସନ୍ତି ନିହାତି ବ୍ୟାଗ ଧରିକି ଆସିବେ। କଣ ପାଇଁ ନା ଏଠି କୌଣସି ଭାଇମାନେ ପଲିଥିନ ଆପଣଙ୍କୁ ଦେବେନି, ପଲିଥିନ ବ୍ୟାନ୍ ଅଛି। ମାର୍କେଟକୁ ଆସିଲେ ନିହାତି ବ୍ୟାଗ, ଆମେ ଭୁଲି ଯାଆନ୍ତି ବ୍ୟାଗ ଆଣିବା ପାଇଁ, କିନ୍ତୁ ତା ପାଇଁ ଆପଣ କେବେ ଟେନସନ ନେବେନି, କାରଣ ଏଇ ଭାଇମାନେ ଅଛନ୍ତି। ବ୍ୟାଗ କେତେ ସୁନ୍ଦର ବ୍ୟାଗ ଦେଖନ୍ତୁ। ପଚାରେ ଭାଇକି, ଭାଇ ବ୍ୟାଗ କେତେ? 10 ଟଙ୍କା ବ୍ୟାଗ ଅଛି। ବ୍ୟାଗର ମାତ୍ର 10 ଟଙ୍କା ଅଛି। ଆପଣ ପରିବା ମାର୍କେଟରୁ କିଣିବେ, ଯଦି ବ୍ୟାଗ ନ ଆଣିଥିବେ ମାର୍କେଟରେ ବ୍ୟାଗ ମିଳିଯାଉଛି, 10 ଟଙ୍କା ବ୍ୟାଗ ମାତ୍ର ଅଛି। ବଡ ବ୍ୟାଗ ବି ଅଛି, 50 ଟଙ୍କା ଅଛି, 30 ଟଙ୍କା ବ୍ୟାଗ ଅଛି। ଆଉ ପଛପଟେ ଦେଖିଲେ କେତେ କ୍ରାଉଡ ଅଛି। ଆମେ ସବୁ ତ ଏରିଆ କଭର କରିପାରିବା ନାହିଁ, ତଥାପି ଜଣେ ଭାଇକୁ, ଜଣେ ଯୁବ ଭାଇକୁ, ଜଣେ ଯୁବ ଚାଷୀକୁ ମୁଁ ଆଜି ଦେଖେଇ, ଜଣେ ଯୁବ ଚାଷୀ ଦେଖନ୍ତୁ, ଏ ଯୁବ ଚାଷୀକୁ ପଚାରିବା। ଭାଇ, ଆପଣଙ୍କ ଘର କୋଉଠି?
ତଳମୂଳ ଆଜ୍ଞା।
ତଳମୂଳ। ଲଙ୍କା କେତେ?
ଲଙ୍କା କିଲୋ 40 ଟଙ୍କା।
ଏ ଜଣେ ଯୁବ ଚାଷୀ ଆମର, ଦେଖିଲେ ଆପଣ, ଏ ଲଙ୍କା ଭାଇଙ୍କର ଅଛି, ଲଙ୍କା କେଜି ମାତ୍ର 40 ଟଙ୍କା ପଡୁଛି, ଅଧିକା ବି ରେଟ୍ ନାହିଁ, ମାତ୍ର 40 ଟଙ୍କା ପଡୁଛି। ଆପଣ ଦେଖ, ଆଖୁ ରସ ଟିକେ ପିଇବା। ଆଖୁ ରସ ମୁଁ ଆପଣଙ୍କୁ ପିଇବା ପାଇଁ ଦେଖିବି। ତ ମଉସା ଗୋଟେ ଆଖୁ ରସ ଦବ। ଆଗ ପ୍ରଥମେ ପଚାରି ବୁଝିବା ଯେ ଆପଣ ଦେଖିଲେ ପ୍ଲାଷ୍ଟିକ ଦେଖିଲେ ବହୁତ ଲୋକ ପିଉଛନ୍ତି, ଏତେ ପ୍ଲାଷ୍ଟିକ ହେଲାଣି। ମଉସା, ଆପଣଙ୍କ ଘର କୋଉଠି?
ବନ୍ତଳା
ବନ୍ତଳା। କେତେ ଗ୍ଲାସ? କେତେ ଗ୍ଲାସ?
20 ଟଙ୍କା।
ହଉଛି 20 ଟଙ୍କା। ଆଉ 2 ଗ୍ଲାସ ଦବ। ଗ୍ଲାସ ହଉଛି 20 ଟଙ୍କା। ମୁଁ ଟେଷ୍ଟ କରି ଦେଖୁଛି। ଆଉ ଏ ପାଖାପାଖି 250 ml ହବ। 20 ଟଙ୍କା ନିଆ ହଉଛି, ଅଧିକା ରେଟ୍ ନିଆ ହଉନି। ଆପଣ ଗୋଟେ ଥଣ୍ଡା ପିଇ ଦଉଛନ୍ତି ମାର୍କେଟରେ, ଥମ୍ସଅପ୍, ସ୍ପ୍ରାଇଟ୍, ସେଟା କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ଯୋଉଟାକି ଦେହ ପାଇଁ ସେତେ ଭଲ ନୁହେଁ। କିନ୍ତୁ ଏ ମାତ୍ର 20 ଟଙ୍କାରେ ଆପଣଙ୍କୁ କେତେ ବଡ ଗ୍ଲାସ ଦେଖନ୍ତୁ, ଆଉ ପୁରା ଭାଇ ପୁରା କରିକି ଦେଖାଉଛନ୍ତି। ନିହାତି ଆପଣ ଟେଷ୍ଟ ବି କରିପାରିବେ, ଟେଷ୍ଟ ବି କରିପାରିବେ। ତ ଭାଇ ମାନେ, ମା ମାଉସୀ ମାନେ, ଆମେ ଏବେ ଆଳୁ ପିଆଜର ବଡ ବେପାରୀ ମାନଙ୍କ ପାଖକୁ ଆସି ଯାଇଛୁ। ଆପଣ ଦେଖିପାରୁଥିବେ ଚାରି ପାଖରେ ଯେ ଏଇ ଜାଗାରେ କେବଳ ଆଳୁ ଆଉ ପିଆଜ ମିଳିବ, ଏଠା ଆଉ କିଛି ମିଳିବ ନାହିଁ, କେବଳ ଆଳୁ ଆଉ ପିଆଜ। ଆଉ ବାହାରେ ଆମେ ଯୋଉ ଦେଖିଲେ ସେ ସବୁ ଜିନିଷ ମିଳୁଛି। ଆଉ ଏଇ ଭାଇକୁ ଆମେ ପଚାରି ବୁଝିବା ଯେ ଆଳୁ ଆଉ ପିଆଜର ରେଟ୍ କେତେ ଅଛି। ପ୍ରଥମେ ଆମ ଭିଉଅର୍ସ ମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି ଯେ କେତେ ଭଲ କଣ୍ଡିସନରେ ବି ଆଳୁ ଅଛି, ବହୁତ ଭଲ ଦେଖାଯାଉଛି, ପିଆଜ ବହୁତ ଭଲ ଅଛି। ଆଉ ଭାଇକୁ ପଚାର, ଭାଇ ଆପଣଙ୍କ ଘର କୋଉଠି?
ତଳମୂଳ।
ତଳମୂଳ। ପିଆଜ ଆଳୁ କେଜି କେତେ?
20 ଟଙ୍କା।
ପିଆଜ କେଜି?
20 ଟଙ୍କା।
ଅଧିକା ଯଦି କିଏ ନେବ ବସ୍ତା ଧରିବା, ବସ୍ତା କେତେ ରେଟ୍ ଅଛି?
16 ଟଙ୍କା, 17 ଟଙ୍କା।
16 ଟଙ୍କା ପଡ଼ିବ। ପିଆଜ ବି ଏତିକି। ତାହେଲେ ଆପଣ ଦେଖିଲେ ଯେ ଏଠି ଆଳୁ ଆଉ ପିଆଜ କେଜି ଦରିଆ ନେଲେ ଆପଣଙ୍କୁ 20 ଟଙ୍କା ପଡ଼ିବ, ଯଦି ଆପଣ ଅଧିକା ନେବେ ଆପଣଙ୍କୁ ତାହେଲେ 16-17 ଟଙ୍କା ଭିତରେ ପଡ଼ିଯିବ। ତ ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଏବେ ଅଲଗା ମାର୍କେଟକୁ ଯିବୁ। ତ ଆମେ ଏବେ ଆସି ଯାଇଛୁ ଆଉ ଜଣେ ଆଳୁ ଆଉ ପିଆଜ ବେପାରୀଙ୍କ ପାଖକୁ। ଏ ଭାଇ ଜୋରସେ ଡାକୁଛନ୍ତି, ଆଳୁ କେଜି କେତେ?
ମାତ୍ର 15 ଟଙ୍କା।
ମାତ୍ର 15 ଟଙ୍କାରେ ଆପଣ ଆଳୁ କେଜି ଏଇଠି ପାଇଲେ। ଆଉ ଦେଖିବା ଆଳୁ କଣ୍ଡିସନ, ଦେଖିବା ଆଳୁ କେମିତି ଅଛି। ପିଆଜ ଭାଇ କେତେ ଅଛି? ପିଆଜ କେତେ ଅଛି? ଏଇ ଭାଇ ଦେଖନ୍ତୁ, ଏ ଭାଇଙ୍କ ପାଖରେ ଭଲ ଆଳୁ କହୁଛନ୍ତି। ଆଉ ଭାଇ ଆଳୁ କେଜି କେତେ? ଏ ଭାଇଙ୍କ ପାଖରେ ଚିକିଣି ଆଳୁ ଅଛି 15 ଟଙ୍କା। ଏ ଭାଇଙ୍କ ପାଖରେ 15 ଟଙ୍କା ଅଛି। ତ ପିଆଜ କି ସବୁଟା 20 ଟଙ୍କା ଅଛି। ଆମେ ଆଗକୁ ଆଗକୁ ଯିବା, କଣ ହଉଛି।
କଥା ଏଥିପାଇଁ ଆମେ ପିଇଦେଲୁ 3 ଗ୍ଲାସ, କିନ୍ତୁ ପଇସା ଦେଇନଥିଲୁ, ଭୁଲି ଯାଇଥିଲୁ। ଆମେ ଭାଇଙ୍କୁ ପଇସା ଦେବା ପାଇଁ ବର୍ତ୍ତମାନ ଆସିଛୁ। ଆଉ ଭାଇ ଆମକୁ ମାଗି ବି ନାହାନ୍ତି ପଇସା ଯେ ଭାଇ କଣ ପାଇଁ ପିଇଲ ପଇସା ଦେଲନି ବୋଲି। ଏଇଟା ଭାଇଙ୍କ ବଡ଼ପଣ। ଭାଇ, ଏଇଟା ଆପଣଙ୍କ ପଇସା, 3ଟା ଗ୍ଲାସ ପିଇ ଯାଇଛୁ ଆଉ ଜଣେ ଭାଇଙ୍କ ପାଖକୁ। ଆଉ ଭାଇକୁ ପଚାରି ବୁଝିବା। ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ଆଜ୍ଞା କେଉଁଝର ଜିଲ୍ଲା ଆନନ୍ଦପୁର ବଡ଼ପଦନା।
କେଉଁଝର ଆପଣ ଆସନ୍ତି?
ଆଜ୍ଞା।
ଆଉ ଇଏ ବଲ୍ କେତେ ରେଟ୍ ଅଛି?
ବଲ୍ ଆଜ୍ଞା ଆମେ ଆଣୁଛୁ କିଣିକି କମ୍ପାନୀ ପାଖରୁ, ଆଉ ଆମେ ବିକୁଛୁ।
ଆପଣ ବିକୁଛନ୍ତି କେତେ ଟଙ୍କାରେ?
ଆଉ ଚାରିଟା ଜିନିଷ ଆଜ୍ଞା 200 ଟଙ୍କାରେ ବିକ୍ରି ହଉଛି ଆଜ୍ଞା।
କେତେ ଟଙ୍କା? ଚାରିଟା ଆପଣଙ୍କୁ 200 ଟଙ୍କା।
ଗୋଟେ ଏସିଡିସି ବଲ୍ ଦିଆହଉଛି, ଯୋଉଟାକି କରେଣ୍ଟ ପଳେଇଲେ ବି ଘଣ୍ଟେ 2 ଘଣ୍ଟା ଜାଳିବା ଆଜ୍ଞା।
ଇନଭର୍ଟର ଚାଲିବ ଏଟା? ଏଇ ବଲ୍ଟା ଆପଣଙ୍କର ଇନଭର୍ଟର ଚାଲିବ। ଆଉ ଇଏ ବଲ୍ ଆଉ ଏ ତିନିଟା ବଲ୍ ମିଶିକି, ତିନିଟା ଏଲଇଡି ବଲ୍, ଗୋଟେ ଇନଭର୍ଟର ବଲ୍, ଚାରିଟା ମିଶିକି ଆପଣଙ୍କ କେତେ ଟଙ୍କା ପଡ଼ିବ?
ତିନିଟା ଏଲଇଡି ବଲ୍ ଦିଆହଉଛି, 200 ଟଙ୍କା ଆଜ୍ଞା ବିକ୍ରି ହଉଛି
200 ଟଙ୍କା ପଡ଼ିବ। ତ ନିହାତି ଆସନ୍ତୁ, ଟ୍ରାଏ ବି କରନ୍ତୁ।
ଆଜ୍ଞା।
Thank you. ପାଖରେ ବହୁତ ଭେରାଇଟି ପ୍ରକାର ଚିଙ୍ଗୁଡ଼ି ଅଛି। ଏଇଟା ଆପଣ ଦେଖିଲେ 5 ପ୍ରକାର ଚିଙ୍ଗୁଡ଼ି ଅଛି। ଆଉ ପଚାରି ବୁଝିବା ଚିଙ୍ଗୁଡ଼ି ରେଟ୍ କେତେ। ମାଉସୀ, ଚିଙ୍ଗୁଡ଼ି ରେଟ୍ କେତେ? ଆ ରେଟ୍ କେତେ?
400।
400। ଇଏ ଆଉ ସେ ଛୋଟିଆଟା?
ସେ ବି 400। ସେ 200।
ଇଏ?
ଏ 240।
ଇଏ?
280।
ତ ଆପଣ ଦେଖିଲେ ଏଠି 3 ପ୍ରକାର ଭେରାଇଟି ଚିଙ୍ଗୁଡ଼ି ମିଳୁଛି। ଏ ଆପଣଙ୍କୁ 400 ଟଙ୍କା ପଡ଼ିଯିବ, ଇଏ 280 ଟଙ୍କା ପଡ଼ିଯିବ, ଆଉ ସେ 200 ଟଙ୍କା ପଡ଼ିଯିବ। ଆଉ ଏକ ଦେଶୀ ମାଛ ମୁଁ ଆପଣଙ୍କୁ ଦେଖେଇବି। ଇଏ ବୋଧେ କୋଉ ମାଛ ନୁହେଁ? ହଁ, ଆଉ ରେଟ୍ କେତେ ଅଛି କୋଉ ମାଛ ରେଟ୍? 140 ଟଙ୍କା ଭିତରେ ଆପଣଙ୍କୁ ପଡ଼ିଯିବ କୋଉ ମାଛ। ଆଉ ଆପଣ ଦେଖିଲେ ଏ ପ୍ରକାର ମାଛ ମଧ୍ୟ ମାର୍କେଟରେ ବିକ୍ରି ହେଉଛି। ଆଉ ଭାଇ, ମାଛ ନାଁ କ'ଣ? ରୁକଚାନ୍ଦି। ଆଉ ୟା ରେଟ୍ କେତେ? ୟା ରେଟ୍ 160 ଟଙ୍କା ଅଛି। ଆଉ ଏଇ ମାଛ, ବଡ଼ ମାଛ ରେଟ୍ କେତେ? 180 ଟଙ୍କା ଅଛି। ତ ଆପଣ ଦେଖିଲେ ଏ ଥିଲା ନନଭେଜ ମାର୍କେଟ। ଏବେ ଆମେ ଖାସି ଆଉ ଚିକେନ ମାର୍କେଟକୁ ଯିବା। ଆସି ଯାଇଛୁ ଭାଇଙ୍କ ପାଖକୁ। ଏଠି ଭାଇ ଆମର ଖାସି ମାଂସ ବିକୁଛନ୍ତି। ଆଉ ଭାଇଙ୍କୁ ଦେଖିପାରୁ ସମସ୍ତେ ଆଗ ଯେ କେତେ ସତେଜ ଅଛି। ଏଇଟା ଭାଇ ଏବେ ଏଇ କିଛି ସମୟ ପୂର୍ବରୁ କାଟିଛନ୍ତି। ଆଉ ଭାଇଙ୍କୁ ପଚାରି ବୁଝିବା, ଭାଇ କେତେ ଖାସି ମାଂସ ରେଟ୍ ଅଛି?
ଖାସି ମାଂସ 600।
600 रुपया आ जाएगा। और ये मुंडी कितना रुपया आ जाएगा?
ମୁଣ୍ଡି 150।
150 रुपये में आ जाएगा। और ये चर्बी वाला?
ଚର୍ବି ବାଲା 150।
150। ତ ଆପଣ ଦେଖିଲେ ଯେ ଭାଇଙ୍କ ପାଖରେ 600 ଟଙ୍କା ଅଛି। ମାର୍କେଟ ପାଖରେ ଟିକେ ଶସ୍ତା ଅଛି, କାହିଁକି ନା ମାର୍କେଟରେ ମୁଁ ଏ କିଛି ଦିନ ପୂର୍ବରୁ କିଣିଥିଲି ଖାସି ମାଂସ, 700 ଟଙ୍କା ମୋତେ ପଡ଼ିଥିଲା। ଆଉ ଏ ଭାଇଙ୍କ ପାଖରେ 600 ଟଙ୍କା ଅଛି। ଆପଣ ଅନୁଗୁଳ ହାଟ ପାଖକୁ ଆସନ୍ତୁ, ଭାଇଙ୍କ ପାଖକୁ ଆସନ୍ତୁ, 600 ଟଙ୍କାରେ ଦେବେ। ମୁଣ୍ଡି ଯୋଉ ଦେଖିଲେ ସେ 150 ଟଙ୍କା, ଚର୍ବି ମଧ୍ୟ 150 ଟଙ୍କା ଅଛି। ତ ଠିକ ଅଛି, ଏବେ ଆମେ ଆଉ ଗୋଟେ ମାର୍କେଟକୁ। ତ ଆମେ ପହଞ୍ଚି ଆସିଛୁ ବର୍ତ୍ତମାନ ଚିକେନ ଦୋକାନ ପାଖକୁ। ମାଛ ଦେଖିଲେ, ଚିଙ୍ଗୁଡ଼ି ଦେଖିଲେ, ଖାସି ମାଂସ ଦେଖିଲେ। ଭାଇ ଏଠି ଏଇଟା ହେଲା ଅନୁଗୁଳ ହାଟ ପାଖରେ ଅଛି, ଏଇଟା ହାଟ ଛକ ଜାଗାରେ ଅଛି। ଭାଇଙ୍କୁ ପଚାରିବା ଯେ ଚିକେନ ରେଟ୍ କେତେ ଅଛି ମାର୍କେଟରେ। ବା ଚିକେନ ରେଟ୍ କେତେ? 200 ଟଙ୍କା କେଜି ଅଛି। ତ ଭାଇ କହିଲେ କ'ଣ 200 ଟଙ୍କା ଅଛି ନା ଆଗରୁ 200 ଟଙ୍କା ଥିଲା ନା କମ ଶସ୍ତା ଅଛି ଟିକେ? ଏଠି ଶସ୍ତା ଅଛି। ତ ଯେମିତିକି ଭାଇ କହିଲେ, ସବୁ ଦେଖିପାରୁ ସେ ଭାଇ ଚିକେନ କାଟୁଛନ୍ତି ସେଠି। ଆଉ କେଜି 200 ଟଙ୍କା ଜମା ଅଛି। ମାଛ ରେଟ୍ ଦେଖିଲେ ଆପଣ 180 ଟଙ୍କା, ଖାସି ମାଂସ 600 ଟଙ୍କା, ଚିକେନ ଅଛି 200 ଟଙ୍କା ଜମା। ତ ଆପଣ ଆସନ୍ତୁ। ଅଲଗା ଶୁକ୍ରବାର ମାର୍କେଟରେ 220 ଟଙ୍କା ଥିଲା, ଆଜି ମାର୍କେଟରେ ଜମା 200 ଟଙ୍କା ଅଛି। ଆଶା କରୁଛି ଆପଣଙ୍କୁ ଏସବୁ ଜିନିଷ ପସନ୍ଦ ଲାଗିଥିବ। ଆଉ ଯଦି ପସନ୍ଦ ଲାଗେ ନିହାତି ଆମ ଭିଡ଼ିଓକୁ ଲାଇକ୍ କରିବେ, ପସନ୍ଦ ଲାଗିଲେ ସେୟାର ବି କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ କରିବେ। ଠିକ ଅଛି, ଧନ୍ୟବାଦ।